ଜୟ ଜଗନ୍ନାଥ ସ୍କୁଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ନୂଆ ସୋଚରୁ ଷ୍ଟାର୍ଟ କରିବା, ଡ୍ୟୁଟି is ଗଡ଼୍। ତ ଅଲୱେଜ୍ ଆମେ ନିଜ ନିଜର ଡ୍ୟୁଟି କରିବା ଦରକାର, ତ ସୋ that ଆମେ ନିଜର ଗୋଲ୍କୁ ଆଚିଭ୍ କରିପାରିବା। ତ ଆମେ ଦୁଇଟି ଏକ୍ଜାମ୍ପଲ୍ ପଢ଼ିଥିଲେ, ଟ୍ରିଗୋନୋମେଟ୍ରି ଦୁଇଟି ଏକ୍ଜାମ୍ପଲ୍ ଅଲରେଡ଼ି ସାରିଥିଲେ। ଥାର୍ଡ଼ ଏକ୍ଜାମ୍ପଲ୍ ଆଜି କରିବା। ଥାର୍ଡ଼ ଏକ୍ଜାମ୍ପଲ୍ରେ କ'ଣ ଥିଲା ନା, ଏକ୍ଜାମ୍ପଲ୍ରେ ଥିଲା, ମୁଁ ଲେଖୁଛି, 3 sin 62 by cos 28 minus sec 42 by cosec 48 is equal to 2। ତ ଏଇଟା ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। କ୍ୱେଶ୍ଚିନ୍ ଅଛି 3 sin 62 by cos 28 minus sec 42 by cosec 48 is equal to 2। ଏଇଟା ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ତ ଫାଷ୍ଟ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ନେବା, ତ ଅଟୋମେଟିକ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଆମର ବାହାରୁଛି ନା ନାହିଁ ଆମେ ଦେଖିବା। ଯାହା ଅଛି ଲେଖିବା, 3 sin 62 by cos 28 minus sec 42 by cosec 48 is equal to, ଆମେ ଦେଖିବା 62 ଆଉ 28 କୁ ଆଡ଼୍ କଲେ, ମିଶାଇଲେ ଆମେ 90 ପାଉଛେ। ତା ମାନେ ଆମେ ଗୋଟାକୁ ସ୍ଥିର ରଖି ଆଉ ଗୋଟେ ଚେଞ୍ଜ କଲେ ଆମେ ଅଟୋମେଟିକ୍ ଆମେ ପାଇପାରିବା। କ'ଣ ହେଉଛି ଦେଖିବା। ତ 3 sin automatic 90 degree minus 28 ଆମେ ପାଇପାରିବା 62, then cos 28 minus sec 42କୁ ଆମେ ଯଦି ଚେଞ୍ଜ କରିପାରିବା, sec 90 minus 48 ଆମେ ଲେଖିପାରିବା। ଏଠି 42 48କୁ ଆଡ଼୍ କଲେ 90 ହେଉଛି, ତ ଆମେ 42 ଜାଗାରେ 90 ମାଇନସ୍ 48 ଲେଖିପାରିବା। Then cosec 48 is equal to, ଏଠି 3 sin 90 degree minus theta ଆମେ ଜାଣିଛେ cos theta, ତ ଅଟୋମେଟିକ୍ ହେଇଯିବ cos 28 by cos 28 minus ଏଇଟା sec 90 degree minus theta cosec theta ଆମେ ଜାଣିଛେ, ଲେଖିଦେଇପାରିବା cosec 48 by cosec 48। ତ sec 28 sec cos 28 cos 28 cancel ହେଇଗଲା, ସେମିତି cosec 48 cosec 48 କ'ଣ କ୍ୟାନସଲ୍ ହେଇଗଲା। ତ ଆମେ ପାଇଗଲେ 3 ମାଇନସ୍ ଏଠି କ'ଣ କେତେ ପାଇଲେ ନା 1 ପାଇଲେ। 3 minus 1 is equal to 2, ଯେଉଁଟାକି ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍। ତ ଆମେ ଏଠି କିଛି କରିନେ, ତ ଜଷ୍ଟ କେବଳ ଦେଖୁଛେ, ଆଡ଼୍ କରୁଛେ। 90 ଡିଗ୍ରୀ ଯେତେବେଳେ ହେଇଯାଉଛି, ଗୋଟାକୁ ଚେଞ୍ଜ କରୁଛେ, ଗୋଟେ ଆଙ୍ଗେଲକୁ ଆମେ ଚେଞ୍ଜ କରିଦେଲେ, 90 ଡିଗ୍ରୀ ଫର୍ମାଟ୍ରେ କରିଦେଲେ ଆମର ଆନ୍ସର୍ ଆରାମରେ ପାଇପାରୁଛେ। 42 48 ଭିତରେ ଆମେ ଯେକୌଣସି ଗୋଟେକୁ ଆମେ ଯଦି ଚେଞ୍ଜ କରିପାରିବା 90 ଡିଗ୍ରୀ ଫର୍ମାଟ୍ରେ, ତ ଆମେ ଆନ୍ସର୍ ଅଟୋମେଟିକାଲି ପାଇପାରିବା। ଏଇଟା ଥିଲା ଏକ୍ଜାମ୍ପଲ୍। ନେକ୍ସଟ ଏକ୍ଜାମ୍ପଲ୍ ଆଉ ଗୋଟେ ଅଛି କ୍ୱେଶ୍ଚିନ୍। ତ ନେକ୍ସଟ ଏକ୍ଜାମ୍ପଲ୍ ଅଛି, ଯଦି ଏ ଓ ବି ପ୍ରତ୍ୟେକ ସୂକ୍ଷ୍ମକୋଣ ହୋଇଥାନ୍ତି ଏବଂ sin A is equal to cos B ହେଇଥାଏ, ତେବେ ଆମେ ପ୍ରମାଣ କରିବାର ଅଛି ଏ ପ୍ଲସ୍ ବି କେତେ 90 ଡିଗ୍ରୀ ହେବ ବୋଲି ପ୍ରମାଣ କରିବାର ଅଛି। ତ ଏଠି ଏ ବି ପ୍ରତ୍ୟେକ ସୂକ୍ଷ୍ମକୋଣ ଅଛି ଆଉ ଆମକୁ ସାଇନ୍ ଏ କସ୍ ବି ଦତ୍ତ ଅଛି। ଆମେ ଲେଖିବା, ସେଇ ଦତ୍ତରୁ ଆମେ ବାହାର କରିବା। ତ ଆମକୁ ଦେଇଛି sin A is equal to କେତେ ଦେଇଛି ନା କସ୍ ବି ଦେଇଛି। Sin A is equal to cos B ଦେଇଛି। ତାହେଲେ ଆମେ ଯେହେତୁ ଏ ବି ପ୍ରତ୍ୟେକ ସୂକ୍ଷ୍ମକୋଣ ଅଛି, ତାହେଲେ ଆମେ ଦେଖିବା ଏଠି ସାଇନ୍ ଏ ମୁଁ ଲେଖିଲି, ଏଠି କସ୍, ଏଠି କସ୍ ଅଛି ନା, ଆମକୁ ଏ ପ୍ଲସ୍ ବି 90 ଡିଗ୍ରୀ ପ୍ରମାଣ କରିବାର ଅଛି। ତ ଏଠି ଆମର sin A is equal to cos B ଅଛି, ତ sin A is equal to cos B, cos B ଜାଗାରେ ଆମେ ଲେଖିପାରିବା cos 90 degree, sorry, sin 90 degree minus B ଆମେ ଲେଖିପାରିବା, sin 90 degree minus B ଆମେ ଲେଖିପାରିବା। ତ କସ୍ ବି ହେଉଛି କ'ଣ ନା sin 90 degree minus B ଲେଖିପାରିବା। ତ ଅଟୋମେଟିକାଲି ଆମର କ'ଣ ହେଇଗଲା ନା, ଏଠି ସାଇନ୍ ଅଛି ଦୁଇ ପଟ ସାଇଡ଼ରୁ, ଆମେ ଯଦି କାଟିପାରିବା, ଖାଲି ଏ is equal to 90 degree minus ଆମେ ବି ଲେଖିପାରିବା। ତାହେଲେ ଏ ଏଠି ବି ମାଇନସ୍ ଅଛି, ଏ ସାଇଡ଼କୁ ଆସିଲେ ପ୍ଲସ୍ ହେଇଯିବ। ତ A plus B is equal to 90 degree ଆମେ ପାଇପାରିଲେ। ତାହେଲେ sin A is equal to cos B ହେଲେ ସାଇନ୍ ଏ ଏଠି କସ୍ ବି ଜାଗାରେ sin 90 degree minus B ଲେଖିଲେ, ଦୁଇଟୁ ସାଇନ୍ ଆମେ କ୍ୟାନସଲ୍ କଲେ, A is equal to 90 minus B, B ଏପଟକୁ ଗଲେ ପ୍ଲସ୍ ହେଇଗଲା। ତ A plus B is equal to 90 degree ଆମେ ପାଇପାରିଲେ। ତ ଏ ଏକ୍ଜାମ୍ପଲ୍ ବି ଆମର ସରିଗଲା। ନେକ୍ସଟ ଏକ୍ଜାମ୍ପଲ୍ ଆମେ ଦେଖିବା କ'ଣ ଅଛି। ତ ଏଠି ଆମକୁ ସରଳ କରିବାର ଅଛି, 1 ପ୍ଲସ୍ 1 plus sec 180 degree minus A by 1 plus sec 90 degree plus A into 1 minus cosec A by 1 minus sec A। ଆକୁ ସରଳ କରିକି କେତେ ଆନ୍ସର୍ ବାହାର କରିବାର ଅଛି। ଆମେ ଦେଖିବା 1 plus sec 180 degree minus A is equal to ଆମେ ଜାଣିଛେ ଏଇଟା ହେଇଯିବ ମାଇନସ୍ ସେକ୍ ଏ। ତାହେଲେ ଆମେ ଫର୍ମୁଲାରେ ପଢ଼ିଛେ sec 180 degree minus ହେଲେ ମାଇନସ୍ ସେକ୍ ଏ ହେଇପାରିବ। ଏଠି 1 plus 90 degree plus ଯଦି ଆମେ ଲେଖିପାରିବା, 1 plus sec into 90 degree plus A is equal to ଆମର କ'ଣ ହେଇଯିବ ନା ଏଇଟା minus cosec A, minus cosec A ହେଇଯିବ। ତ ଅଟୋମେଟିକାଲି ଆମେ ଯାହା ବାହାରିଲା ସେଟା ଲେଖିଲେ। ଏଠି ଅଛି 1 minus cosec A by 1 minus sec A। Then ଏଠି ହେଲା ଆମର 1 ମାଇନସ୍ ସେକ୍ ଏ ହେଇଯିବ 1 minus sec A by 1 minus cosec A into 1 minus cosec A, 1 minus cosec A by 1 minus sec A। ତ ଆମର ଆନ୍ସର୍ ଯାହା ବାହାରିଲା ଆମେ କାଟିକି ଆନ୍ସର୍ ଲେଖିପାରିବା। ଏଇଟା 1 minus sec, 1 minus sec cancel ହେଇଗଲା ଅଟୋମେଟିକାଲି। ଏଠି 1 minus cosec, 1 minus cosec କ'ଣ କ୍ୟାନସଲ୍ ହେଇଗଲା। ଆମେ ଆନ୍ସର୍ ପାଇପାରିବା 1। ତାହେଲେ ଆମେ ସରଳ କରିକି 1 ପାଇପାରିଲେ। ଏଠି ଜଷ୍ଟ କିଛି କରାଯାଇନି। ଏଠି ସେକ୍ 180 ମାଇନସ୍ ସେକ୍କୁ ମାଇନସ୍ ସେକ୍ ଏ ଆଉ 1 plus sec 90 plus ଏକୁ ମାଇନସ୍ କୋସେକ୍ ଏ। ତ ଏଠି ଆମେ ଲେଖିଲା ପରେ ଏଇଟା କଟିଗଲା ପରେ ଆମ ଆନ୍ସର୍ କେତେ? 1 ବାହାରିଲା। ଦେନ୍ ଆମେ ନେକ୍ସଟ ଏକ୍ଜାମ୍ପଲ୍କୁ ଯିବା। ଏଇ ଏକ୍ଜାମ୍ପଲ୍ରେ ଆମକୁ ସରଳ କରିବାକୁ ପଡ଼ିବ cosec square 97 plus alpha minus cot square 83 minus ଆଲଫାକୁ ଆମକୁ ସରଳ କରିବାର ହେବ। ସରଳ କରିକି ଆମେ ଆନ୍ସର୍ ବାହାର କରିବା କେତେ ହେଉଛି। ତ ଦେଖିବା ପ୍ରଥମେ ଆମେ ଏଇଟା ଦେଖୁଛେ 97 ପ୍ଲସ୍ ଆଲଫା ଅଛି, ତ 97କୁ 90 plus 7 plus alpha କରିହେବ। ଏଠି 83 ଅଛି ମାନେ ଆକୁ ଆମେ ଲେଖିପାରିବା 90 ମାଇନସ୍ 7 ଲେଖିପାରିବା। ତ ଏଇଟା 90 ପ୍ଲସ୍ 7 ହେଇପାରୁଛି, ଏଇଟା 90 ମାଇନସ୍ 7 ହେଇପାରୁଛି କିଛି। ତ ସେମିତି ଗୋଟେ କିଛି ଫର୍ମାଟ୍ ଆମେ ଆଣିଲା ପରେ ଆମେ ୟାକୁ ସମାଧାନ କରିପାରିବା। ତାହେଲେ ପ୍ରଥମେ ଦେଖିବା କୋସେକ୍ ସ୍କୋୟାର ଆମେ ଲେଖିପାରିବା 90 ପ୍ଲସ୍ 7 ପ୍ଲସ୍ ଆଲଫା, ଏହିପରି ଭାବରେ ଆମେ ତାକୁ ଲେଖିପାରିବା। କାହିଁକିନା 90 ଡିଗ୍ରୀ 97 ହେଲା 90 ପ୍ଲସ୍ 7, ତ ଏଠି ପ୍ଲସ୍ ଆଲଫା ଅଛି, ଆମେ ବ୍ରାକେଟ୍ରେ 7 ପ୍ଲସ୍ ଆଲଫାକୁ ଅଲଗା କରିପାରିବା। ଏଠି ମାଇନସ୍, ଏଠି ବି ସେମିତି କରିପାରିବା କଟ୍ ସ୍କୋୟାର, ଏଠି ବ୍ରାକେଟ୍ରେ ମୁଁ ଲେଖିପାରିବି 90 degree minus alpha minus alpha plus 7 ଲେଖିପାରିବି। ତ ଦେଖିବା ନାଇଁ, sorry, 90 degree plus 7 plus alpha ଏଠି ଲେଖିଲେ କ'ଣ ହେବ ନା 90ରୁ 7 ଗଲେ 83 ଅଛି, ଆଉ ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ବ୍ରାକେଟ୍ ଓପନ୍ ହେଇଗଲା ପରେ ମାଇନସ୍ଟା ରହିବ, ଏଠି ମାଇନସ୍ ହେଇଯାଉଛି। ତାହେଲେ 90ରୁ 7 ଗଲେ 83 ମାଇନସ୍ ଆଲଫା ହେଇପାରୁଛି। ତାହେଲେ ଏଠି ଆମର କ'ଣ ହେଇପାରିଲା ନା ଆମେ ଦେଖିପାରିଲେ cosec square 90 plus cosec square 90 plus, ମାନେ ଏଠି ଆମର ଆସିଲା 90 ପ୍ଲସ୍ ଆଲଫା, ଏଠି 90 minus alpha 7 plus alpha ଆକାର ଆସିଲା। ତ ଆମେ ପ୍ରଥମେ ଦେଖିବା କୋସେକ୍ 90 ଡିଗ୍ରୀ ପ୍ଲସ୍ ଥିଟା କେତେ ହେଇଥାଏ। କୋସେକ୍ 90 ଡିଗ୍ରୀ ପ୍ଲସ୍ ଥିଟା ଆମେ ଯଦି ଚିନ୍ତା କରିବା, ଆମର ଆନ୍ସର୍ ହେଇଯିବ ସେଇଟା କ'ଣ ନା sec theta, sec theta, sec square theta ଜାଗାରେ ଏଠି କ'ଣ 7 ପ୍ଲସ୍ ଆଲଫା ଅଛି। ୟାକୁ ଭଲସେ ବୁଝିବାକୁ ପଡ଼ିବ। ଏଠି cot square 90 degree minus theta, cot 90 degree minus theta ହେଉଛି ଟ୍ୟାନ୍ ଥିଟା, ଏଇଟା ହେବ ଟ୍ୟାନ୍ ସ୍କୋୟାର ଥିଟା, ଥିଟା ଜାଗାରେ 7 ପ୍ଲସ୍ ଆଲଫା ଅଛି। ତ ଏଠି କିଛି ଟେନସନ୍ ନେବାର ନାହିଁ। ସେକ୍ ସ୍କୋୟାର ପୁଣି sec square theta minus tan square theta is equal to direct ଆମେ ଆନ୍ସର୍ 1 ଲେଖିପାରିବା। ତ ଆମେ ଅଲୱେଜ୍ ଭାବିବା ଏଠି ସେକ୍ର ଏଠି ଏଇ ପୋର୍ସନ୍ ଯାହା ରହୁଛି ଗୋଟେ ଆଙ୍ଗେଲ୍ ବୋଲି ଭାବିବା, ଟ୍ୟାନ୍ର ଏଠି ଯାହା ରହୁଛି ଗୋଟେ ଆଙ୍ଗେଲ୍ ବୋଲି ଭାବିବା। ସେ ସେକ୍ ସ୍କୋୟାର ଯେତିକି ଥାଉ ବି sec square something minus tan square something is equal to ସବୁବେଳେ କ'ଣ 1 ହେଇଥାଏ, ଆମେ ଜାଣିଛେ 9 କ୍ଲାସ୍ରେ। ତ ଏଇ ଯେଉଁ ଫର୍ମୁଲା ଅନୁସାରେ ଆମର ଏଠି 1 ଆସିଲା, କିନ୍ତୁ ଏଠି ପ୍ରୋବ୍ଲେମ୍ କ'ଣ ହେଉଛି ନା ଆମେ ଯେଉଁ ଲେଖିଲେ କୋସେକ୍ ସ୍କୋୟାର 90 ଡିଗ୍ରୀ ପ୍ଲସ୍ ସମଥିଙ୍ଗକୁ ଏଇଟାକୁ ଆଉ ଗୋଟେ ଥିଟା ଭାବିବା। ତ କୋସେକ୍ ଏଠି ସ୍କୋୟାର ଅଛି ବୋଲି କିଛି କନଫ୍ୟୁଜନ୍ ହେବାର ନାହିଁ, କାହିଁକିନା କୋସେକ୍ 90 ପ୍ଲସ୍ ଥିଟା ହେଉଛି ସେକ୍ ଥିଟା। ତ ସେକ୍ ଥିଟା ତାର ସ୍କୋୟାର ହେଇଗଲା ସେକ୍ ସ୍କୋୟାର ଥିଟା, ଥିଟା ଜାଗାରେ 7 ପ୍ଲସ୍ ଆଲଫା ଆସିଲା। ଏଠି ସେମିତି cot square 90 minus 7 plus alpha କରାଗଲା। ତ ଏଠି କଟ୍ 90 ଡିଗ୍ରୀ ମାଇନସ୍ ଥିଟା, ଏଠି ଯାହା ବି ଥାଉ ଆମେ ଯଦି ଗୋଟେ ଆଙ୍ଗେଲ୍ ଭାବିବା, ତ କଟ୍ 90 ଡିଗ୍ରୀ ମାଇନସ୍ ଥିଟା ହେଉଛି କ'ଣ ଟ୍ୟାନ୍ ଥିଟା। ତ ଟ୍ୟାନ୍ ଥିଟା ଜାଗାରେ ଏଠି ଆମେ 7 ପ୍ଲସ୍ ଆଲଫା ଲେଖିପାରିଲେ। ତାହେଲେ ଆସିଗଲା sec square something minus tan square something is equal to 1, answer ଆମର ଆସିଗଲା। ନେକ୍ସଟ ଏକ୍ଜାମ୍ପଲ୍ ଆମେ ଦେଖିବା।
ନେକ୍ସଟ ଏକ୍ଜାମ୍ପଲ୍ ଆମର କ'ଣ ଅଛି ଦେଖିବା। ୟାକୁ ବି ସରଳ କରିବାର ଅଛି। Sin 180 degree minus A, sin 90 degree minus A, cot 90 degree plus A, tan 180 minus A, cos 90 degree plus A, cosec 90 degree minus A। ୟାକୁ ସରଳ କରିବାର ଅଛି। ଆମେ ଦେଖିବା, ଏଇଟା କିଛି ନାହିଁ, ଯାହା ଅଛି ଆମେ ପୁଟ୍ କଲେ ପାଇପାରିବା। Sin 180 minus A is equal to ଆମେ ଜାଣିଛେ ସାଇନ୍ ଏ ହେଇପାରିବ। Sin 90 degree minus A is equal to cos ହେଇପାରିବ। କଟ୍ 90 ମାଇନସ୍ ଏ ଏଇଟା ହେଇଯିବ କିନ୍ତୁ minus tan A। Cot 90 plus A is equal to ଏଇଟା ହେଇଯିବ କ'ଣ ନା ମାଇନସ୍ ଟ୍ୟାନ୍ ଏ ହେଇଯିବ। ବାଇ ଦେନ୍ କ'ଣ ହେଇଯିବ ନା tan 180 minus A is equal to minus tan A। Cos 90 plus A is equal to cos 90 plus A କୁ ଆମେ ଲେଖିପାରିବା 90 ପ୍ଲସ୍ ଏ ଆମର ହେଇଯିବ sin A, cosec 90 degree minus A is equal to sec A। ତ ଏଇ ଯାହା ସବୁ ମିଳିଲା ଆମକୁ, ସେଇ ଅନୁସାରେ ଆମେ ଆନ୍ସର୍ ପାଇପାରିବା। ତ ଦେଖିବା ଆମେ cos 90 degree plus is equal to plus sin A ନୁହେଁ, ଏଇଟା ହେଲା ମାଇନସ୍ ସାଇନ୍ ଏ ହେଇପାରିବ। ମାଇନସ୍ ସାଇନ୍ ଏ, ଆମ ଫର୍ମୁଲା ଅନୁସାରେ ଏଇଟା ମାଇନସ୍ ସାଇନ୍ ଏ ହେବ। ତ ଆମେ ସେଇ ଅନୁସାରେ ଆମେ ଯଦି ବାହାର କରିବା, ଆମର ଏଠି minus tan A minus tan A cancel ହେଇଯିବ, ଏଠି sin A sin A cancel ହେଇଯିବ, ଏଠି କେବଳ ବାକି ରହିଲା କ'ଣ ନା cos A। Cos A divided by ଆମେ ସେକ୍ ରହିଲା, ତ ଏଠି ଗୋଟେ ମାଇନସ୍ ସାଇନ୍ ଅଛି, ମାଇନସ୍ ସେକ୍କୁ ୱାନ୍ ବାଇ କସ୍ ଆମେ ଲେଖିପାରିବା। ତ ଏଇଠି ହେଇଗଲା କସ୍ ଏ ଅଛି, କସ୍ ଏ ଇଣ୍ଟୁ ହେଇଗଲେ ଆମେ ଉଲଟେଇ ଦେଇପାରିବା cos A by 1 means minus cos A by 1। Answer ଆମର ହେଇଯିବ କେତେ ନା ମାଇନସ୍ କସ୍ ସ୍କୋୟାର ଏ। ଆମର answer minus cos square A ହେଇପାରିବ। ତାହେଲେ ଏଠି କିଛି ହେଲାନି, ମାନେ ଜଷ୍ଟ ଆମେ ଯାହା ଥିଲା ତାର ଫର୍ମୁଲା ଆମେ ଯାହା ଜାଣିଥିଲେ ତାକୁ ପୁଟ୍ କଲେ, ସେଇ ଅନୁସାରେ ଏଇଟା କଟିଗଲା। ସାଇନ୍ ସାଇନ୍ କଟିଲା, ଏ ମାଇନସ୍ ସାଇନ୍ଟା ଅଛି, ମାଇନସ୍ ସାଇନ୍ଟା ରହିଲା, ୱାନ୍ ବାଇ କସ୍ କଲେ କସ୍ ଉପରକୁ ଗଲା, କସ୍ ସ୍କୋୟାର ହେଇଗଲା, ମାଇନସ୍ କସ୍ ସ୍କୋୟାର ହେଇଗଲା ଆନ୍ସର୍ ଏକ୍ଜାମ୍ପଲ୍ର। ନେକ୍ସଟ ଏକ୍ଜାମ୍ପଲ୍ ଆମର ଯାହା ଅଛି ଆମେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କେମିତି ତାକୁ ସମାଧାନ କରିବା। ତାପରେ ଆମର ଏକ୍ସରସାଇଜ୍ ଯାହା ଅଛି ଆମେ ତାକୁ ଡିସ୍କସନ୍ କରିବା। ଆଜିର ଭିଡ଼ିଓରେ ଏତିକି,